ମୋ ଚନ୍ଦ୍ରଭାନୁ ଚନ୍ଦ୍ରଶେଖର ମର୍ଦ୍ଦରା। ଏଠି ମୋ ଆଇନରେ ଆଇନ ତିଆରି ହୁଏ ଆଉ ମୋ ଆଇନରେ ଆଇନ ଭାଙ୍ଗେ। ମୋ ସଞ୍ଜୟ, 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 ମୋ ସଞ୍ଜୟ ଭଳ ଡସ୍ କାରବାର ମୋ ପେସା, ମଣିଷ ହାଣିବା ମଣିଷ। ଦିନରେ ମୋତେ କେହି ଦେଖିପାରନ୍ତିନି, ରାତିରେ ମୁଁ ପୁରା ବର୍ଷା। ଓ ସଞ୍ଜୟ, ସଞ୍ଜକୁ ଆସିବ ସଞ୍ଜୟ ବଳ। ଓ ହୋ ହୋ ହୋ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ବିପିନ, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ମ୍ୟୁଜିକ୍ ଓଡ଼ିଆର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ଏଇ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଜଣେ ଆର୍ଟିଷ୍ଟ ଅଛନ୍ତି, ସେ ବିଭିନ୍ନ ସିନେ କଳାକାରମାନଙ୍କର ମିମିକ୍ରି କରିପାରନ୍ତି। ଆମେ ଆସି ଆଜି ତାଙ୍କ ପାଖରେ ପହଞ୍ଚିଛୁ। ସେ ହେଉଛନ୍ତି ଆଉ କେହି ନୁହନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ମୁନ୍ନା ଭାଇ। ଆସନ୍ତୁ, ତାଙ୍କ ସହ ଆମେ ସିଧା ଆଲୋଚନା କରିବା ଏବଂ ତାଙ୍କଠୁ ବିଭିନ୍ନ ପ୍ରକାର ସିନେ କଳାକାରଙ୍କର ମିମିକ୍ରି ଶୁଣିବା। ଆଚ୍ଛା ମୁନ୍ନା ଭାଇ, ଆପଣ ଏତେ ସିନେ କଳାକାରମାନଙ୍କର ମିମିକ୍ରି କରିପାରୁଛନ୍ତି, ଆପଣ କେବେ ଭାବିଛନ୍ତି କିମ୍ବା ଚାହିଁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି କିମ୍ବା ଯାତ୍ରା ଇଣ୍ଡଷ୍ଟ୍ରିରେ ଯିବା ପାଇଁ?
ହୁଏତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଓଡ଼ିଆ ଯାତ୍ରା ଜଗତ ଇଣ୍ଡଷ୍ଟ୍ରି ଦୁଇଟା ଯାକ ମୋତେ ବହୁତ ଭଲ ଲାଗେ, କିନ୍ତୁ ସିନେମା ଇଣ୍ଡଷ୍ଟ୍ରି ଯିବାରେ ଟିକେ ଦୁର୍ବଳତା ଅଛି। ଆଉ ଯାତ୍ରା ଇଣ୍ଡଷ୍ଟ୍ରିରେ ମୋର ଇଣ୍ଟରେଷ୍ଟିଂ ଅଛି। କାହିଁକି ମୋତେ ଯାତ୍ରା କଳାକାର, ସିନେମା କଳାକାର ଯେତିକି ଭଲ ଲାଗନ୍ତି, ମୋତେ ଅଧିକା ଭଲ ଲାଗେ ରଙ୍ଗମଞ୍ଚରେ ଦେଖିବାକୁ କଳାକାରମାନଙ୍କୁ। କାହିଁକିନା ସେଠି ଯେଉଁ ଲାଇଟ୍, ଯେଉଁ ସାଉଣ୍ଡ, ସେମାନେ ଯେଉଁ ରିଏଲିଟି ଯେଉଁ ସିନ୍ କରୁଛନ୍ତି, ମୋତେ ବହୁତ ଭଲ ଲାଗେ। ଓଡ଼ିଆ କଳାକାର ବହୁତ ଭଲ, ଏ ଯାତ୍ରା କଳାକାର ବହୁତ ଭଲ। କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରି ବାଲା ତାଙ୍କ ଜାଗାରେ ଭଲ, ଯାତ୍ରା ଇଣ୍ଡଷ୍ଟ୍ରି ବାଲା ତାଙ୍କ ଜାଗାରେ ଭଲ। କିନ୍ତୁ ତେଣୁକରି ସବୁ କଳାକାର ଭଲ, ବହୁତ ଭଲ।
ଆପଣ ମୁଁ କ'ଣ ପଚାରିଲି ଏବେ? ମୁଁ ପଚାରୁଛି ଯେ ଆପଣ ମାନେ ଭାବିଛନ୍ତି କି, କେବେ ଚିନ୍ତା କରିଛନ୍ତି ଆପଣ ମାନେ ଯାତ୍ରାରେ କିମ୍ବା ଫିଲ୍ମରେ ଯିବା ପାଇଁ?
ଫିଲ୍ମରେ ଯିବା ପାଇଁ ତ ହୁଏତ ଚାନ୍ସ ନ ପାଏ, କିନ୍ତୁ
କେମିତି ଚାନ୍ସ ପାଇବେନି ଆପଣ? ଆପଣଙ୍କୁ ପଚାରୁଛି, କେବଳ ଟ୍ରାଏ କରିଛନ୍ତି କି, ଚେଷ୍ଟା କରିଛନ୍ତି କି ଯିବା ପାଇଁ?
ଚେଷ୍ଟା ତ ହୁଏତ ଚଲେଇଛି, ପ୍ଲାନିଂ ଚଲେଇଛି, ଦେଖିବା ଭଗବାନଙ୍କ ଇଚ୍ଛା କ'ଣ ହେଉଛି।
କେଉଁଠି କେବେ କାହା ପାଖକୁ ଯାଇଛନ୍ତି କେବେ? ଡିରେକ୍ଟର ହଉ କି ପ୍ରଡ୍ୟୁସର ହଉ, କାହା ପାଖକୁ ଯାଇଛନ୍ତି କେବେ?
ଡିରେକ୍ଟର ପ୍ରଡ୍ୟୁସର ପାଖକୁ ଯାଇନି। ଆମ ଗାଁ ପାଖରେ ଜଣେ ଅଛନ୍ତି ଭାଇ, ଫିଲ୍ମ ଇଣ୍ଡଷ୍ଟ୍ରି ଭାଇ, ତାଙ୍କର ସବୁ ଡିରେକ୍ଟର, ପ୍ରଡ୍ୟୁସର, ହିରୋ, ହିରୋଇନ୍ ସମସ୍ତଙ୍କ ସହିତ ଲିଙ୍କ ଅଛି, ନନ୍ଦକିଶୋର ନାୟକ। ତାଙ୍କ ପାଖକୁ ମୁଁ ଯାଇଥିଲି। ସେ ଗୋଟେ ସିରିଏଲ୍ ଆମର ସୁଟିଂ ହେବ ତରଙ୍ଗର କହୁଥିଲେ, ସେଇଠି ବି ଫଟୋ ଛାଡ଼ିଛି, ସେଠି ବି କ୍ୟାରେକ୍ଟର ରୋଲ୍ରେ ମୋର ସିଲେକ୍ଟ ହେଇଛି। ଆଉ ସିନେମାଟି ସିରିଏଲ୍ଟି ଚାଲୁ ହେଇନି, ସୁଟିଂ ଚାଲୁ ହେଲେ ଡାଇରେକ୍ଟର ଡାକିବେ ଆମକୁ।
ଆପଣ ସବୁଠୁ କାହାକୁ ବେଶୀ ଭଲ ପାଆନ୍ତି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ନା ଯାତ୍ରା ଇଣ୍ଡଷ୍ଟ୍ରିକୁ?
ଦୁଇଟାଙ୍କୁ ମୁଁ ବହୁତ ଭଲ ପାଏ, କିନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମୁଁ ଯେତିକି ଭଲ ପାଏ, ତାଠୁ ଟିକେ ଅଧିକା ଭଲ ପାଏ ଯାତ୍ରା ଜଗତକୁ। ମୁଁ ବହୁତ ଭଲ ପାଏ ଟିକେ।
ସେଇଥିରେ ଆପ୍ଲାଏ କଲେନି, ମାନେ ସେଇଥିରେ ଯୋଗାଯୋଗ କଲେନି ଯିବା ପାଇଁ ଯାତ୍ରାରେ?
ଯାତ୍ରା ଯିବା ପାଇଁ ଟ୍ରାଏ କରିଥିଲି, କିନ୍ତୁ ସେତେବେଳେ ଘର ସମସ୍ୟା ଟିକେ ପହଞ୍ଚି ଯାଇଥିଲା, ପରିସର ବହୁତ ଜଟିଳ ଥିଲା, ଆଉ ଯାଇପାରିଲିନି ଯେହେତୁ ନେକ୍ସଟ ଦେଖିବା ଆଉ।
କ'ଣ? ତାମାନେ ମାନେ ଆପଣ ଏବେ ଯୋଗାଯୋଗ କରିଛନ୍ତି ସିରିଏଲ୍ ପାଇଁ?
ଆଜ୍ଞା।
ଦେଖାଯାଉ ଆପଣଙ୍କ ଲାଇଫ୍ରେ ଆପଣ କେମିତି ଷ୍ଟ୍ରଗଲ୍ କରି ଯାଉଛନ୍ତି ଆଗକୁ, ସେ ତ ଦେଖିବା ପାଇଁ ବାକି ରହିଲା।
ଏକା ଏକା ଶୁଖିଲା କାଠକୁଟା ଗୋଟେଇ କେତେଦିନ ଜୀବନ ବିଟେଇବୁ? ସନ୍ଧ୍ୟା ବେଳକୁ ଆ ମୋ ଚାମରକୁ, ଢେର ଖୁସି ଦେବେ ଏ ଓ ଦଣ୍ଡେ ଲଭଲେ।
ବୁଝିଲୁ ନା କାଳିଆ, ଏ କ'ଣ କଲୁ ରେ କାଳିଆ, ଏ କଲୁ? ଏ ଗରିବ ଦୁଃଖୀ ଲୋକି କଥା କିଛି ବୁଝିଲୁ ନା କାଳିଆ? ହଁ ରେ କାଳିଆ, ମୁଁ କହୁଛି ନାଇଁ କାଳିଆ, ନାଇଁ, ଏଇଠି ଭଲ ହେଲାନି ରେ କାଳିଆ। ଏ କରୋନା ମହାମାରୀରେ ଏ କଳାକାରମାନେ ବଞ୍ଚିବେ କେମିତି ରେ କାଳିଆ? ନାଇଁ ରେ କାଳିଆ, ନାଇଁ। ମୁଁ ଆପଣମାନଙ୍କୁ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ଶ୍ରୀଯୁକ୍ତ ସେଇ ସଞ୍ଜୟ ବଳଙ୍କର କିଛି ଧମାଧର ଡାଇଲଗ୍ ଶୁଣେଇବି।
ବହୁ ଚନ୍ଦ୍ରଭାନୁ ଚନ୍ଦ୍ରଶେଖର ମର୍ଦ୍ଦରା। ଏଠି ମୋ ଆଇନରେ ଆଇନ ତିଆରି ହୁଏ ଆଉ ମୋ ଆଇନରେ ଆଇନ ଭାଙ୍ଗେ। ମୋ ସଞ୍ଜୟ, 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 ମୋ ସଞ୍ଜୟ ଭଳ ଡସ୍ କାରବାର ମୋ ପେସା, ମଣିଷ ହାଣିବା ମଣିଷ। ଦିନରେ ମୋତେ କେହି ଦେଖିପାରନ୍ତିନି, ରାତିରେ ମୁଁ ପୁରା ବର୍ଷା। ମୋ ସଞ୍ଜୟ, ସଞ୍ଜକୁ ଆସିବ ସଞ୍ଜୟ ବଳ। ଓ ହୋ ହୋ ହୋ।